ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ। କଲିଯୁଗରେ ରାମରକ୍ଷା ମନ୍ତ୍ର ଉଚ୍ଚାରଣ କରିବା କ୍ଷଣି ବଡ଼ ବଡ଼ ବିପଦରୁ ମଧ୍ୟ ରକ୍ଷା ମିଳିଥାଏ। ତନ୍ତ୍ର ବାଧା, ଶତ୍ରୁ ବାଧା, ଭୂତ ପ୍ରେତ ଜୟ, ପାରିବାରିକ ଅଶାନ୍ତି, ଆର୍ଥିକ ସଙ୍କଟ ସବୁ ସମସ୍ୟାରୁ ଧୀରେ ଧୀରେ ଅନ୍ତ ଘଟିଥାଏ। ମହାମନ୍ତ୍ରକୁ ପ୍ରତିଦିନ ଜପ କରିବା ଦ୍ୱାରା ବ୍ୟକ୍ତି ଭିତରେ ପ୍ରଚଣ୍ଡ କବିତ୍ୱ ପ୍ରତିଭାର ପ୍ରସ୍ଫୁରଣ ହୁଏ, ମନରେ ଭକ୍ତି ଉଦୟ ହୋଇଥାଏ, ଶରୀରରେ ସତ୍ୱଗୁଣ ଜାଗ୍ରତ ହୁଏ, ରାମ ଭକ୍ତି ଜାତ ହୁଏ, ଧୈର୍ଯ୍ୟ ବୃଦ୍ଧି ହୁଏ, ମାନସିକ ଶାନ୍ତି ମିଳେ, ପ୍ରଚୁର ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ମନକୁ ପବିତ୍ର କରିବା ପାଇଁ ତ ଚାରି ଯୁଗର ଚାରି ନାମ ହେଲା। ପ୍ରଥମେ ସତ୍ୟଯୁଗରେ ବିଷ୍ଣୁ ବୈଷ୍ଣବ ଲକାର ଶ୍ୟାମ, ସତ୍ୟ ସନାତନ ଗୋଲକ ରାମ ଏହି ନାମରେ ଭଗବାନଙ୍କୁ ନାମ କୀର୍ତ୍ତନ କରୁଥିଲେ। ତ୍ରେତୟା ଯୁଗରେ ରାମ ନାରାୟଣାନ୍ତ ମୁକୁନ୍ଦ ମଧୁସୂଦନ, କୃଷ୍ଣ ବୈଷ୍ଣବ କଂସାରେ ହରେ ବୈକୁଣ୍ଠ ବାମନ ଏହି ନାମରେ ନାମ ସଂକୀର୍ତ୍ତନ କରୁଥିଲେ। ଦ୍ୱାପର ଯୁଗରେ ହରେ ମୁରାରେ ମଧୁ କୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ହରକ୍ଷ ଏହି ନାମରେ ନାମ କୀର୍ତ୍ତନ କରୁଥିଲେ। ଏବଂ କଲିଯୁଗରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏହି ମହାମନ୍ତ୍ରକୁ ଭକ୍ତମାନେ ଜପ କରି ନିଜର ମନକୁ ଶାନ୍ତ କରିଥାନ୍ତି। ସେଥିପାଇଁ ଚାଲନ୍ତୁ ଆଜି ଦେଖିବା ଭଗବାନଙ୍କର ନାମ ଜପ କରିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ମହାମନ୍ତ୍ର ନାମ ଜପ କରିବା, ଭଗବାନଙ୍କ ଆଶୀର୍ବାଦ ନେବା।
ଦେଖି ଦେଖି ପିଅରେ ନନି ଗଲେ।
ଟିକେ ଟିକେ। ନାଇଁ ତ।